Idiot box, idiot box, idiot box.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ରେଟ୍ରେ ତେଲ ରେଟ୍ ବଢ଼ି ଚାଲିଛି, ମାନେ ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି, ଲୋକମାନେ ଚିନ୍ତାରେ ଅଛନ୍ତି, ମାନେ କେମିତି ଅଳ୍ପ ତେଲରେ ଗାଡ଼ି ଚଲେଇବା। କିନ୍ତୁ ଆଜ୍ଞା, ପେଟ୍ରୋଲ ପମ୍ପରେ ଏତେ ଭିଡ଼ ଲାଗିଛି ତେଲ ନେବା ପାଇଁ, ଦେଖିଲେ ଆପଣଙ୍କର ମୁଣ୍ଡ ଚକ୍କର ଖାଇଯିବ। ଦେଖିବା ଆସନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ଖଣ୍ଡଗିରି ନିକଟସ୍ଥ HP ପେଟ୍ରୋଲ ପମ୍ପର ଦୃଶ୍ୟ। କି ଗହଳି, ବାପରେ ବାପ! ଯୁଆଡ଼େ ଦେଖିବେ ଖାଲି ଗହଳି, ସମସ୍ତଙ୍କ ହାତରେ ବୋତଲ। ଦେଖନ୍ତୁ ଆଜ୍ଞା, ଏଇଟା କି ପ୍ରକାର ତେଲ? ମାନେ ଏଇଟା ପେଟ୍ରୋଲ ନା ଡିଜେଲ ଆଜ୍ଞା? ଆଙ୍କର କ'ଣ ଅଧା ପେଟ୍ରୋଲ ଅଧା କ'ଣ ଅଲଗା? ଦର୍ଶକ ବନ୍ଧୁ, ଏ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସମସ୍ତେ ପକେଇକିରି ଗାଡ଼ି ନେଇକିରି ଯାଇଥିଲେ, କିନ୍ତୁ ଆଜ୍ଞା କାହା ଗାଡ଼ି କାମ କଲା? ମାନେ ଅଧ ବାଟରେ ସମସ୍ତଙ୍କ ଗାଡ଼ି ଖରାପ। ତାପରେ ଲୋକମାନଙ୍କ ସନ୍ଦେହ ହେଲା, କିରେ ଟାଙ୍କିରେ ତ ତେଲ ଅଛି, ଅସୁବିଧା କେଉଁଠି ରହିଲା? ଆଜ୍ଞା, ଟାଙ୍କି ଖୋଲି ଦେଖିଲା ବେଳକୁ ଖାଲି ପାଣି ବାହାରୁଛି। ଦେଖନ୍ତୁ ଆଜ୍ଞା, ସମସ୍ତଙ୍କ ହାତରେ ଯେଉଁ ବୋତଲ ଅଛି, ବୋତଲ ଭିତରେ ଯେଉଁ ପେଟ୍ରୋଲ ଆଣିଛନ୍ତି ତା ରଙ୍ଗ କାହା ସାଙ୍ଗେ କାହାର ମ୍ୟାଚ୍ କରୁନି, ଦେଖୁନାହାନ୍ତି। ଆଚ୍ଛା, ଏଇ ଭାଇଙ୍କୁ ପଚାରିଲେ ଜଣାପଡ଼ିଯିବ ଏ କଥାଟା କ'ଣ। ଆଚ୍ଛା ଭାଇ, କ'ଣ ଅସୁବିଧା ଆପଣଙ୍କର ହେଇଛି କହିଲେ?
ମୁଁ ଆସିକି ତେଲ ପକେଇ ଗଲି। ତେଲ ପକେଇ ଜଷ୍ଟ ଓଭର ବ୍ରିଜ୍ ଉପରେ ଯାଉଥିଲି। ଓଭର ବ୍ରିଜ୍ ଉପରେ ଗଲା, ମୋ ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ଭାବିଲି ମୋ ଗାଡ଼ି କିଛି ପ୍ରୋବ୍ଲେମ୍। ମୁଁ ଗ୍ୟାରେଜକୁ ଆସିଲା ଆହୁରି 2 ଖଣ୍ଡ ମୋ ଆଗରୁ ଟାଙ୍କି ଖୋଲା ହେଉଛି।
ତାପରେ?
ମୁଁ ତାଙ୍କୁ ପଚାରିଲି ଯେ, ମୋ ଭାଇଟା ବି ଥିଲା, ମୁଁ ତାଙ୍କୁ ପଚାରିଲି ଯେ ଭାଇ, କ'ଣ ହେଲା ତୋର? କହିଲା ମୁଁ ଟାଙ୍କିରୁ ତେଲ ପକେଇଥିଲି, ମୋର ଏମିତି ପ୍ରୋବ୍ଲେମ୍ ଦେଖିଲା। ମୁଁ କହିଲି ମୋର ମୋ ପଛରେ ଆହୁରି 7 8ଟା ଗାଡ଼ି ସେଇ ଗ୍ୟାରେଜକୁ ଆସିଲେ। ମୁଁ ପଚାରିଲି କ'ଣ ହେଇଛି? କହିଲେ ଆମେ ଏଇ ଟାଙ୍କିରେ ତେଲ ପକେଇ ଯାଇଥିଲୁ, କିନ୍ତୁ ଷ୍ଟାର୍ଟ ହେଉଛି କିନ୍ତୁ ଗାଡ଼ି ଗଡ଼ୁନି।
ଆଉ ଆପଣଙ୍କ ତେଲ କାହିଁ ଆଣିଛନ୍ତି? ବଢ଼ିଆ କଥା।
ମୁଁ ଗ୍ୟାରେଜ ଭିତରୁ ଟାଙ୍କି ଖାଲି କରିକି କାଢ଼ିଲି।
ଏ ଭାଇନା ବେଶୀ ରୋଳା କରୁଛି, ବୋଧହୁଏ ବହୁତ ତେଲ ଏ ପକେଇଥିଲେ। ଆଚ୍ଛା, ଭାଇନାଙ୍କ ହାତରେ ଯେଉଁ ବୋତଲଟା ଅଛି ଦେଖିଲେ, ମାନେ ଏଇଟା ସୋରିଷ ତେଲ ନା ଆଉ କେଉଁ ତେଲ? ଆଜ୍ଞା, ସମସ୍ତେ ଆଣିଛନ୍ତି ବଡ଼ ବଡ଼ ବୋତଲ, ୟାଙ୍କର ହାତରେ କ'ଣ ଏଡ଼ିକି ଟିକେ ବୋତଲ? ଇଏ କ'ଣ 250 ଗାଡ଼ିରେ ତେଲ ପକେଇ ଯାଇଥିଲେ?
ତେଲ ଲିଟର 100 ଟଙ୍କା। ଏ ସାଧାରଣ ଲୋକ କେତେ ହଇରାଣ ହେବ ଆପଣ ଚିନ୍ତା କରନ୍ତୁ। ସରକାର, ନବୀନ ସରକାରଙ୍କୁ ଆହ୍ୱାନ ଦେଉଛି, ଏ ପେଟ୍ରୋଲ ଅତି ଶୀଘ୍ର ବନ୍ଦ କରନ୍ତୁ।
ଭାଇନା ଟିକେ ରହିଲେ। ହେ ଟାଙ୍କି ବାଲା ତ ଆପଣଙ୍କୁ ଡୁପ୍ଲିକେଟ୍ ତେଲ ଦେଲା, ମାନେ ପାଣି ମିଶା ତେଲ ଦେଲା। ନବୀନ ସରକାର କ'ଣ କଲେ?
କୁଆଡ଼େ ଗଲେ କମିଶନର? କୁଆଡ଼େ ଗଲେ ସରକାର? ଧରନ୍ତୁ ସରକାର, ଆସି ବନ୍ଦ କରନ୍ତୁ।
ଚିନ୍ତା କରନ୍ତୁ ଆଜ୍ଞା, ଯଦି କାହାର ଦୋଷ ବାହାରୁଛି, ଧଡ଼ାସ୍କିନି ରାଜ୍ୟ ସରକାରଙ୍କ ଉପରେ ଦୋଷ। କାହିଁକି ପେଟ୍ରୋଲ ପମ୍ପରୁ ପାଣି ବାହାରିଲା? କ'ଣ ଆସିକି ସେ ଜଗିବେ ନା କ'ଣ? ଦର୍ଶକ ବନ୍ଧୁ ଦେଖନ୍ତୁ, ଭିତରେ ପୁରା ହଇଚଇ ଚାଲିଛି। ପୋଲିସ ଆସିକି ପହଞ୍ଚିଲାଣି, ବର୍ତ୍ତମାନ ସାମ୍ପୁଲ କଲେକ୍ସନ ଆରମ୍ଭ ହେଲା। କିରେ ଭାଇ, ସତରେ ରେ ପେଟ୍ରୋଲ ଟାଙ୍କିରୁ ଯେଉଁ ତେଲ ଆଜ୍ଞା ବାହାରୁଛି, ବାଲ୍ଟିକି ଦେଖନ୍ତୁ ଖାଲି ପାଣି, ସେଥିରେ କ'ଣ ଧୁଆ ଧୋଇ କଲେଣି। କ'ଣ କରିବା ଆଜ୍ଞା କହିଲେ? ଯଦି ପେଟ୍ରୋଲ ପମ୍ପରୁ ଆପଣ ପାଇବେ ଭେଜାଲ ତେଲ, ତାହେଲେ କାହାକୁ କହିବେ? ଆମ ପାଖରେ ଯାହା ଖବର ଅଛି ବନ୍ଧୁ, ବର୍ତ୍ତମାନ ସମୟରେ ଖଣ୍ଡଗିରି ନିକଟସ୍ଥ HP ପେଟ୍ରୋଲ ପମ୍ପଟି ସିଲ୍ କରାଯାଇଛି ପୋଲିସ ଦ୍ୱାରା। ଯଦି ଆପଣ ମଧ୍ୟ କେଉଁଠି ତେଲ ପକାଉଛନ୍ତି, ଦେଖି ଚାହିଁକି ତେଲ ପକାନ୍ତୁ, ନହେଲେ ଆଜ୍ଞା ପାଣି ମଧ୍ୟ ଆପଣଙ୍କୁ କିଏ ବିକି ଦେଇପାରେ, ଆପଣଙ୍କ ଗାଡ଼ି ଅଧାରେ ବନ୍ଦ ହେଇପାରେ। ନହେଲେ ଆପଣ ଦେଖନ୍ତୁ ମିଟର କଣ୍ଟାରେ ଠିକ୍ରେ ତେଲ ଉଠୁଛି ଟି, ନହେଲେ ଧଡ଼ାସ୍କିନି ପଇସା ଦେଇଥିବେ, ମଝିରୁ ଉଠିବ, ମାନେ 1ରୁ ନ ଉଠିକି 15.5 20ରୁ ଉଠିବ, 10 ଟଙ୍କା ଆପଣଙ୍କ ପାଣିରେ ପଡ଼ିଲା। ସେଥିପାଇଁ ଆଖି ଖୋଲିକିରି ପେଟ୍ରୋଲ ପମ୍ପରେ ତେଲ ପକାନ୍ତୁ।
Idiot box, idiot box, idiot box.